Good afternoon students. ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। +2 ବୋର୍ଡ଼ ଏକ୍ଜାମକୁ ନେଇକି ଆଉ ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଆଜି ଯେଉଁ ବୈଠକ 11ଟାରେ ବସିଥିଲା +2 ବୋର୍ଡ଼ ଏକ୍ଜାମକୁ ନେଇକି ସୁପ୍ରିମକୋର୍ଟରେ, ତାହା ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। କାରଣ କେତେ ରାଜ୍ୟ ଏକ୍ଜାମ ସପୋର୍ଟରେ ବାହାରିଥିଲା ବେଳେ ଆଉ କେତେ ରାଜ୍ୟ ଏକ୍ଜାମ ଅପୋଜରେ ବାହାରିଥିଲେ। କାହାର ଡେସିସନ୍ କାହା ସହିତ ମିଶି ପାରିଲା ନାହିଁ। ତେଣୁ ସେମାନେ ପୁଣି ଥରେ ସମୟ ମାଗିଛନ୍ତି ଗୁରୁବାର ଯାଏଁ, ମାନେ ଜୁନ୍ 3 ଯାଏଁ। ଏବଂ ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ସମୟ ଦେଇଛନ୍ତି ଜୁନ୍ 3 ଯାଏଁ। ଏବଂ ଜୁନ୍ 3ରେ ହିଁ ଯାହା ଶୁଣାଣି ହେବ, ଯାହା ଘୋଷଣା ହେବ, ତାହା ଜଣାପଡ଼ିବ। ଆମକୁ ପୁଣି ଥରେ ଆଉ ଥରେ ଜୁନ୍ 3 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କୋର୍ଟ ଫାଇନାଲ୍ ଡିସିସନ୍ ନେଇପାରୁନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି, କୋର୍ଟ କ'ଣ ନିଷ୍ପତ୍ତି ନେଉଛି। ଏକ୍ଜାମ୍ ହେବ କି ନାହିଁ, ଯଦି ବା ହେବ କେମିତି ହେବ, ସମସ୍ତେ ଏବେ ଚିନ୍ତାର ପାତ୍ର। ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି କୋର୍ଟ। ଏବେ ଫାଇନାଲ୍ ଡିସିସନ୍ ନେଇଯାଇଥିଲେ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା। ଯେହେତୁ କି ସେ ଫାଇନାଲ୍ ଡିସିସନ୍ ନେଇପାରୁନାହିଁ, ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଯାହା ପିଲାମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ୁଛି। ସେ ଯାହା ହଉ, ଆମ ହାତରେ ତ କିଛି ନାହିଁ। ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ଜୁନ୍ 3ରେ ଯାହା ଶୁଣାଣି ଦେବେ, ତାହା ଆମେ ମାନିବାକୁ ବାଧ୍ୟ। ଦେଖାଯାଉ ଆଗକୁ କ'ଣ ହେଉଛି। ଧନ୍ୟବାଦ।